ବେଆଇନ ଭାବରେ ମଦ ବିକ୍ରି କରିଥିବା ଅଭିଯୋଗରେ ଅସନ୍ତୋଷ। କୋରାପୁଟ ନାରାୟଣପାଟଣା ଥାନା ବିକ୍ରମପୁର ଗାଁରେ ବେଆଇନ ଭାବରେ ଗୁଡ଼ରେ ରାସାୟନିକ ସାମଗ୍ରୀ ମିଶାଇ ମଦ ତିଆରି କରୁଥିବା ଅଭିଯୋଗ ହୋଇଛି। ଲାଇସେନ୍ସ ପ୍ରାପ୍ତ ମଦ ଭାଟିରେ କାହିଁକି ଏପରି କରାଯାଉଛି, ସେ ନେଇ ଲୋକେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଗିରିଧର ଖରା ଆମ ପ୍ରତିନିଧି, ଲକ୍ଷ୍ମୀପୁର ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଗିରିଧର, ଏ ବାବଦରେ ସୂଚନା କ'ଣ?
ନିହାତି ଭାବରେ ଦେଖନ୍ତୁ ରଶ୍ମି, ଲଗାତାର ଭାବରେ ଯେତେବେଳେ ଲାଇସେନ୍ସ ପ୍ରାପ୍ତ ଏଇ ତିଆରି ମଦ ଭାଟି ଗଢି ଉଠିଛି ସତ, କିନ୍ତୁ ଲାଇସେନ୍ସ ଅଛି, କିନ୍ତୁ ଯୋଉ ଅଭିଯୋଗ ଗ୍ରାମବାସୀ ମାନେ କରିଛନ୍ତି, ଆଜି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମାନେ ପୁରୁଷ ସମସ୍ତେ ମିଶିକି ପ୍ରତିବାଦ କରୁଛନ୍ତି। କାରଣ ତାଙ୍କର ପ୍ରମୁଖ ଦାବି ରହିଛି ଯେ ଯଦି ଆଇନ ଅନୁସାରେ ଚାଲୁଛି ତାହେଲେ ଗୁଡ ମିଶ୍ରିତ ରାସାୟନିକ ସାର କାହିଁକି ବ୍ୟବହାର କରାଯାଉଛି, ଅପମିଶ୍ରିତ କରାଯାଇ ଲୋକଙ୍କ ଜୀବନ ସହ କାହିଁକି ଖେଳାଯାଉଛି, ଏସବୁ ବିଭିନ୍ନ ଦାବି ରହିଛି। ଏବଂ ବାରମ୍ବାର ସେଇ ଭାଟି ଯୋଉ ଅଛି ତା ଦ୍ଵାରା ଯୋଉ ପାଣି ଗୁଡାକ ଅପବ୍ୟବହାର ବା ଦୁର୍ଗନ୍ଧ ପରିବେଶ ସୃଷ୍ଟି ହଉଛି, ଯାହାଦ୍ୱାରା ଗ୍ରାମବାସୀ, ଧର୍ମାନୁଷ୍ଠାନ ଅଛି, ଚର୍ଚ୍ଚ ଅଛି, ଯୋଉଥିପାଇଁ କି ସମସ୍ୟା ସୃଷ୍ଟି ହଉଛି। ଆଗାମୀ ଦିନରେ ଯଦି ଏସବୁ ଚାଲିବ ତାହେଲେ ପ୍ରତିବାଦ କରାଯିବ ବୋଲି ଆଜି ପୁଣି ଥରେ ଦୋହରାଇଛନ୍ତି। ଏବଂ ଦୀର୍ଘ ସମୟ ଧରି ବର୍ତ୍ତମାନ ସୁଦ୍ଧା ସ୍ପଟରେ ବା ମଦ ଭାଟି ସାମ୍ନାରେ ଅପରିଦିକ ମାନେ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି।
ତ ଏନେଇ ପୋଲିସରେ ସେଭଳି କୌଣସି ଅଭିଯୋଗ ହୋଇଛି କି ଗିରିଧର?
ରଶ୍ମି, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ପ୍ରଶାସନକୁ ଅବଗତ କରାଯାଇ ନାହିଁ, କିନ୍ତୁ କୋଉଠି ନା କୋଉଠି ଉଭୟ ସ୍ଥାନୀୟ ସରପଞ୍ଚ ଯିଏ ନାରାୟଣପାଟଣା ସରପଞ୍ଚ ରହିଛନ୍ତି ରେବତୀ କୁନ୍ଦାରିଆ ଘଟଣାସ୍ଥଳରେ ଯାଇଛନ୍ତି, ଯାଇକି ବୁଝାସୁଝା କରିବା ପରେ ବର୍ତ୍ତମାନ ଶାନ୍ତ ପଡିଛି ଏବଂ ଆଗାମୀ ଦିନରେ ଏଭଳି ହେବ ତାହେଲେ ପ୍ରତିବାଦ କରାଯିବ, ମଦ ଭାଟିକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ ବିରୋଧ କରିବେ ବୋଲି କଡା ଚେତାବନୀ ଦେଇଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗିରିଧର ଖରା ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ ଯେ ବେଆଇନ ଭାବରେ ମଦ ବିକ୍ରି କରିଥିବା ଅଭିଯୋଗରେ ଅସନ୍ତୋଷ ଦେଖାଦେଇଛି। କୋରାପୁଟରୁ ଏ ଖବର। କୋରାପୁଟ ନାରାୟଣପାଟଣା ଥାନା ବିକ୍ରମପୁର ଗାଁରେ ବେଆଇନ ଭାବରେ ଗୁଡ଼ରେ ରାସାୟନିକ ସାମଗ୍ରୀ ମିଶାଇ ମଦ ତିଆରି କରିଥିବା ଅଭିଯୋଗ ହୋଇଛି ଏବଂ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ସେଠାରେ।